ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, କାଳିଆ ଯୋଜନାର ବଡ଼ ଅପଡ଼େଟ୍ ଆସିଛି। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କେବେ ମିଳିବ କାଳିଆ ଯୋଜନା ଟଙ୍କା, ଆସନ୍ତୁ ଜାଣିବା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର କିଛି ଦିନ ତଳେ ସମସ୍ତଙ୍କୁ 2000 ଟଙ୍କା ଲେଖାଏଁ, କାଳିଆ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ଭୂମିହୀନମାନେ ବି ଟଙ୍କା ପାଇଛନ୍ତି। ହେଲେ ଜାଣି ରଖନ୍ତୁ, ପୂର୍ବରୁ ସୂଚନା ମୁତାବକ ଅନୁଯାୟୀ ବର୍ଷରେ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ଗୋଟିଏ ଅକ୍ଷୟ ତୃତୀୟାରେ ଆଉ ଗୋଟିଏ ନୂଆଖାଇରେ ମିଳିଥାଏ। ଏବଂ ମେ 10ରେ ଆପଣମାନଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ମେ 10ରେ ଅକ୍ଷୟ ତୃତୀୟା ପଡ଼ୁଛି, ଯାହାଫଳରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, କାଳିଆ ସ୍କିମ୍ ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ଆପଣମାନଙ୍କର ଡିବିଟି ଲିଙ୍କ ନଥାଏ, ଡିବିଟି ଲିଙ୍କ କରନ୍ତୁ। ବ୍ୟାଙ୍କ ଖାତା ସହ ଡିବିଟି ଲିଙ୍କ କରନ୍ତୁ। ଡିବିଟି ଲିଙ୍କ ନଥିଲେ ବି ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ।